ସେନା ଗାଡ଼ିରେ ଅଗ୍ନିକାଣ୍ଡ, ଚାରି ଯବାନ ଶହୀଦ। ଜମ୍ମୁ କାଶ୍ମୀର ପୁଞ୍ଚରେ ଅଘଟଣ। ଆର୍ମି ଗାଡ଼ିରେ ନିଆଁ ଲାଗିଛି, ଚାରି ଯବାନ ଶହୀଦ ହୋଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠି ଆର୍ମି ଗାଡ଼ିରେ ନିଆଁ ଲାଗିଥିବା ନେଇ ଖବର ଆସୁଛି ଏବଂ ଚାରି ଯବାନ ଅଗ୍ନିକାଣ୍ଡରେ ଶହୀଦ ହୋଇଛନ୍ତି। ସେନା ଗାଡ଼ିରେ ଅଗ୍ନିକାଣ୍ଡ, ଚାରି ଯବାନ ଶହୀଦ। ଜମ୍ମୁ କାଶ୍ମୀର ପୁଞ୍ଚରେ ଏ ଅଘଟଣ ଘଟିଛି। ଆର୍ମି ଗାଡ଼ିରେ ନିଆଁ ଲାଗି ଚାରି ଯବାନ ଶହୀଦ ହୋଇଛନ୍ତି। କିଭଳି ଭାବେ ଆର୍ମି ଗାଡ଼ିରେ ନିଆଁ ଲାଗିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ, ତାହା ଜଣାପଡ଼ିନାହିଁ। କିନ୍ତୁ ଜମ୍ମୁ କାଶ୍ମୀର ପୁଞ୍ଚରେ ଅଘଟଣ ଘଟିଛି, ଯେଉଁଠି ସେନା ଗାଡ଼ିରେ ନିଆଁ ଲାଗି ଚାରି ଯବାନ ଶହୀଦ ହୋଇଥିବା ନେଇ ସୂଚନା ମିଳିଛି। ସେନା ଗାଡ଼ିରେ ଅଗ୍ନିକାଣ୍ଡ, ଚାରି ଯବାନ ଶହୀଦ। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅଘଟଣ ଘଟିଛି। ଆର୍ମି ଗାଡ଼ିରେ ନିଆଁ ଲାଗି ଚାରି ଯବାନ ଶହୀଦ ହୋଇଛନ୍ତି। ଗାଡ଼ିରେ କିଭଳି ଲାଗିଲା ନିଆଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ନା ଏହା ଅନ୍ୟ କାହାର କାମ, ସେ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଗାଡ଼ିରେ ନିଆଁ ଲାଗିଛି, ଗାଡ଼ିରେ ଥିବା ଚାରି ଯବାନ ଶହୀଦ ହୋଇଛନ୍ତି ଏବଂ ଜମ୍ମୁ କାଶ୍ମୀର ପୁଞ୍ଚରେ ଅଘଟଣ ଘଟିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅଘଟଣ। ସେନା ଗାଡ଼ିରେ ଅଗ୍ନିକାଣ୍ଡ ହେବା ଫଳରେ ଚାରି ଯବାନ ଶହୀଦ ହୋଇଯାଇଛନ୍ତି। ଆର୍ମି ଗାଡ଼ିରେ ନିଆଁ ଲାଗି ଚାରି ଯବାନ ଶହୀଦ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେନା ଗାଡ଼ିରେ ଅଗ୍ନିକାଣ୍ଡ, ଚାରି ଯବାନ ଶହୀଦ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଘଟିଛି ଅଘଟଣ ଏବଂ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି ନା କୋଉଭଳି ଭାବେ ନିଆଁ ଲାଗିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଚାରି ଯବାନ ଶହୀଦ ହୋଇଛନ୍ତି ଅଗ୍ନିକାଣ୍ଡରେ।